ମୁରଲୀକୁ ଆସିବାର ରିଜନ୍ ହେଉଛି ମୋର ପର୍ସନାଲ୍ କିଛି ଏକ୍ସପିରିଏନ୍ସ, ଯେଉଁଟାକି ମୋତେ ବହୁତ ହି ହର୍ଟ କରିଥିଲା। ଆଉ ଲାଇଫ୍ରେ ଏମିତି ଗୋଟେ ଷ୍ଟେଜ୍ ଆସିଥିଲା, ଯେମିତି ଲୋକ ଭାବନ୍ତି କି ସୁଇସାଇଡ଼୍ କରିଦେଲେ ସବୁକିଛି ସରିଯିବ, ଯେଉଁଟାକି ସେଇଟା ନୁହେଁ। ମଣିଷ ଜୀବନରେ ବହୁତ ପରିଶ୍ରମ କରିକି, ବହୁତ ପୁଣ୍ୟ କରିକି ମଣିଷ ଜନ୍ମଟା ପାଇଛେ। ଯଦି ଆମେ ସେଇ ଜନ୍ମକୁ କାହା ପାଇଁକି ଯଦି ନଷ୍ଟ କରିଦେବା, ସେ ଲାଇଫ୍ ତ ଆମକୁ ମିଳିବନି। ତ ବାବା କହୁଛନ୍ତି ଆମକୁ, ମୁଁ ଆପଣଙ୍କୁ କହୁଛି, ବାବା କହୁଛନ୍ତି ଆମକୁ, ଯେପର୍ଯ୍ୟନ୍ତ ସେମାନେ ସମ୍ପୂର୍ଣ୍ଣ ରୂପେ ଜ୍ଞାନ ବୁଝି ନାହାନ୍ତି, ସେମାନଙ୍କର ଏତେ ସାହସ ନଥାଏ। ଗରିବମାନେ ତ ତୁରନ୍ତ କହିଦେଇଥାନ୍ତି, ବାବା, ଆମେମାନେ ତ ଆପଣମାନଙ୍କୁ ଉତ୍ତରାଧିକାରୀ କରିବୁ, ଆମ ପାଖରେ କ'ଣ ବା ଅଛି? ଉତ୍ତରାଧିକାରୀ କରି ପୁଣି ନିଜର ଶରୀର ନିର୍ବାହ ପାଇଁ କର୍ମଧନ୍ଦା ମଧ୍ୟ କରିବାକୁ ହେବ। କେବଳ ନିମିତ୍ତ ଭାବି ରହିବାକୁ ହେବ। ବହୁତ ଉପାୟ ବତାଉଛନ୍ତି। ବାବା ତ କେବଳ ଦେଖୁଛନ୍ତି କି କୌଣସି ପାପ କର୍ମରେ ପଇସା ନଷ୍ଟ କରୁନାହାନ୍ତି ତ? ମନୁଷ୍ୟଙ୍କୁ ପୁଣ୍ୟ ଆତ୍ମା କରିବା ପାଇଁ ପଇସା ଲଗାଉଛନ୍ତି। ସେବା ମଧ୍ୟ ଶ୍ରୀମତ ପ୍ରମାଣ କରୁଛନ୍ତି ତ? ଏସବୁର ପୁରା ଯାଞ୍ଚ କରାଯିବ। ଏଇ ବ୍ରହ୍ମ ବାବା ନିଜର ମଧ୍ୟ ନିଜ ବ୍ୟବସାୟରୁ ଈଶ୍ୱରଙ୍କ ନିମନ୍ତେ ଅର୍ଥାତ୍ ଧର୍ମ କାର୍ଯ୍ୟ ପାଇଁ ପଇସା ବାହାର କରୁଥିଲେ ନା? ତାହା ତ ଥିଲା ପରୋକ୍ଷ। ଏବେ ବାବା ସିଧାସଳଖ ଆସୁଛନ୍ତି। ମନୁଷ୍ୟ ଭାବିଛନ୍ତି ଆମେ ଯାହା କିଛି କରୁ ତା ଫଳ ଈଶ୍ୱର ରୂପରେ ଜନ୍ମ ଦେଇଥାନ୍ତି। ଭଲ କଥା, ଆମେ ଯଦି ଭଲ କର୍ମ କରିବା ତ ଅବଭିୟସଲି ଭଲ ହିଁ ମଣିଷ ଜନ୍ମ ପାଇବା। ଆଉ ଏମିତି ନୁହେଁ କି କୁକୁର ମାଙ୍କଡ଼ ଏମିତି ଜନ୍ମ ପାଇବା। ଆମେ ବି ଭାବିବା କଥା ତାଙ୍କର ବି ଜୀବନ ଅଛି, ସେମାନେ କେଉଁ ଜନ୍ମରେ କେଉଁ କର୍ମ କରିଥିବେ, ଯେଉଁଥିପାଇଁ ଏ ଜନ୍ମରେ ଦେଖନ୍ତୁ ଗୋଟେ କୁକୁର ରାସ୍ତା ଚାରିକଡ଼ ବୁଲୁଛି, ଅଇଁଠା ଖାଉଛି। ଆଉ ଗୋଟେ କୁକୁର ଜନ୍ମ ନେଇଛି, ସିଏ କିନ୍ତୁ ଗୋଟେ ରୟାଲ ଲାଇଫ୍ରେ ବଞ୍ଚୁଛି, ତାର ବର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆପଣ ନିଜେ ବୁଝିବା କଥା, କୁକୁରମାନଙ୍କ ଭିତରେ ଯଦି ଏତେ ସମ୍ମାନ ମିଳୁଛି, ଜଣଙ୍କୁ ସମ୍ମାନ ମିଳୁନି, ଜଣଙ୍କ ଉପରେ ଯେଉଁ କୁକୁର ଉପରେ ଲୋକମାନେ ଅଇଁଠା ବାଡ଼ଉଛନ୍ତି, ଗରମ ପାଣି ପକାଇ ଦେଉଛନ୍ତି। ଆଉ ଗୋଟେ ଗୋଟେ କୁକୁର ଅଛନ୍ତି ପୁରା ରୟାଲ ଲାଇଫ୍, ଏସିରେ ଯାଉଛନ୍ତି, କାରରେ ଯାଉଛନ୍ତି, ରୟାଲ ବଞ୍ଚୁଛନ୍ତି। ମାନେ ସେଇଟା ବି ଗୋଟେ କାଟାଗୋରୀ। ଏମିତି ମଣିଷ ଭିତରେ ଜଣେ ନର୍ମାଲ ମଣିଷ ଥାଏ, ଗୋଟେ ପୁରା ଗରିବ ମଣିଷ ଥାଏ, ଆଉ ଯେଉଁ ଗୋଟେ ଗୋଟେ ମଣିଷ ଥାଆନ୍ତି, ମାନେ ତାଙ୍କୁ ବୁଢ଼ା ବୟସରେ ତାଙ୍କୁ ପିଲା ଛୁଆ ଦେଖିଥିବେ ନ୍ୟୁଜ୍ରେ, ପିଲା ଛୁଆ ତାଙ୍କୁ ଛାଡ଼ି ଦିଅନ୍ତି। ରିସେଣ୍ଟ କେସ୍ ଦେଖିଥିବେ, ଗୋଟେ ଛୋଟ ଛୁଆମାନଙ୍କୁ ତା ଜେଜେମା ତାଙ୍କ ବାପା ପିଟି ପିଟିକି ଲହୁଲୁହାଣା କରିଦେଉଥିଲେ ଦୁଇଟା ଛୁଆ, ତାଙ୍କ ମା ସୁଇସାଇଡ଼୍ କରିଦେଇଥିଲେ। ତ ମୁଁ କାହା ବିଷୟରେ ପଏଣ୍ଟ ଆଉଟ୍ କରୁନି, କିନ୍ତୁ ଏଇଟା ହେଉଛି କର୍ମଫଳ। ମାନେ ମୁଁ କହୁନି କି ଧର ମା ଯାହାର ନାହିଁ ସାହା ତାର ନାହିଁ। ତ ଆମେ ସେଇଟା ଭଗବାନଙ୍କୁ ଧନ୍ୟବାଦ ଦେବା କଥା କି ଆମେ ବଞ୍ଚିଛେ, ଭଗବାନ ଆମ ପାଇଁକି ସବୁ କରୁଛନ୍ତି। ଭଗବାନ ନିଜେ ଜନ୍ମ ନେଇକି ଆମକୁ ସତ୍ସଙ୍ଗରେ ସବୁକିଛି ଶିଖାଉଛନ୍ତି। ବାବା ନିଜେ ମଣିଷ ଜନ୍ମ ନେଇକି ତାଙ୍କ ଭିତରେ ଶିବ ବାବା ପ୍ରବେଶ କଲେ, ସିଏ ପୁଣି ସାଂସାରିକ ଥିଲେ, ତଥାପି ବ୍ୟବସାୟରେ ବିରତି ନେଇକି ସତ୍ସଙ୍ଗ କରିକି ଏତେ ମାନେ ଦୁନିଆ ଲୋକଙ୍କୁ ସେ ସଚେତନ କରାଉଛନ୍ତି, ଦୁନିଆ ଲୋକଙ୍କୁ ପାଠ ପଢ଼ାଉଛନ୍ତି। ପାଠ ପଢ଼ାଉଛନ୍ତି ମାନେ ଆମେ ଯେମିତି ପାଠ ପଢ଼ିଲେ ସେ ପାଠ ଅଲଗା, ଇଏ ହେଉଛି ଭକ୍ତି ମାର୍ଗର, ଜ୍ଞାନ ମାର୍ଗର। ଯେଉଁମାନେ ସବୁ ଜ୍ଞାନୀ ସେମାନେ ଠିକ୍ସେ ଜାଣିଥିବେ କିଏ କାହା ବିଷୟରେ କହୁଛି, ବାବା କ'ଣ କହୁଛନ୍ତି। ଆଉ ବାବା କହୁଛନ୍ତି, ତୁମେ ଜାଣିଛ ଏଇ ଚକ୍ର କିପରି ଘୁରୁଛି? ଭାରତ ହିଁ ପୁଣି ଗରିବ ହୋଇଯାଉଛି। ଆଜିଠାରୁ ଭାରତ 5000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା। ଏହି ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା। ପ୍ରଥମେ ଏମାନଙ୍କର ରାଜତ୍ୱ ଥିଲା। ରାଜକୁମାର ଶ୍ରୀକୃଷ୍ଣ ପୁଣି ସ୍ୱୟଂବର ହେବା ପରେ ରାଜା ହେଲେ। ଶ୍ରୀ ନାରାୟଣ ନାମ ରଖାଗଲା। ଏକଥା ମଧ୍ୟ ତୁମେ ବୁଝୁଛ, ତେଣୁ ତୁମକୁ ଆଶ୍ଚର୍ଯ୍ୟ ଲାଗୁଛି। ବାବା, ଆପଣ ସାରା ରଚୟିତା ରଚନାର ଜ୍ଞାନ ଶୁଣାଉଛନ୍ତି। ଆପଣ ଆମମାନଙ୍କୁ କେତେ ଶ୍ରେଷ୍ଠ ପାଠ ପଢ଼ାଉଛନ୍ତି। ଆପଣଙ୍କ ନିକଟରେ ସମର୍ପଣ ହୋଇଯିବୁ। ଆମକୁ ତ କେବଳ ଏକ ବାବାଙ୍କ ବ୍ୟତୀତ ଆଉ କାହାକୁ ୟାଦ କରିବାର ନାହିଁ। ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ହେବ, ତେଣୁ ନିଶ୍ଚିନ୍ତ ଶିକ୍ଷକଙ୍କୁ ୟାଦ କରିବାକୁ ହେବ। ସ୍କୁଲରେ ଶିକ୍ଷକଙ୍କୁ ମନେ ପକାଇଥାନ୍ତି ନା? ସେଇ ସ୍କୁଲରେ ତ ଅନେକ ଶିକ୍ଷକ ଥାଆନ୍ତି, ପ୍ରତ୍ୟେକ ଶ୍ରେଣୀର ଶିକ୍ଷକ ଅଲଗା ଥାଆନ୍ତି। ଏଠାରେ ତ ମାତ୍ର ଜଣେ ଶିକ୍ଷକ ରହୁଛନ୍ତି। କେତେ ପ୍ରିୟ ଅଟନ୍ତି, ପ୍ରିୟ ବାବା, ପ୍ରିୟ ଶିକ୍ଷକ। ଆଗରୁ ଭକ୍ତି ମାର୍ଗରେ ଅନ୍ଧଶ୍ରଦ୍ଧାରେ ମନେ ପକାଉଥିଲେ। ମାନେ ଅନ୍ଧଶ୍ରଦ୍ଧା ମାନେ ଦେଖନ୍ତୁ, ମାନେ ଗୋଟେ ଲୋକ ବହୁତ ହି ଠାକୁରଙ୍କୁ ଭଲ ପାଏ, ମାନେ ସିଏ ଦେଖନ୍ତୁ, ସେ ସବୁବେଳେ କହିବ ମୋର ଆଜି ଖରାପ ହେଲା, ହଁ ଛାଡ଼, ଭଗବାନ ତ ମୋର ଯାହା ହେଇଛି ଭଗବାନ ମୋତେ ମୋ ଦୁଃଖ ନେଇଯିବେ। ମାନେ ସିଏ ହେଉଛନ୍ତି ଗୋଟେ ଅନ୍ଧଭକ୍ତ, ଅନ୍ଧଶ୍ରଦ୍ଧା। ଆଉ ତାପରେ କହୁଛନ୍ତି ଏବେ ସିଧାସଳଖ ବାବା ପାଠ ପଢ଼ାଉଛନ୍ତି, ତେଣୁ କେତେ ଖୁସି ହେବା ଉଚିତ।
ଭକ୍ତି ମାର୍ଗରେ ଅନ୍ଧଶ୍ରଦ୍ଧା ମାନେ ମନେ ପକାଉଥିଲେ, ତଥାପି ମଧ୍ୟ କହୁଛନ୍ତି, ବାବା ଆମେ ଭୁଲି ଯାଉଛୁ ଆପଣଙ୍କୁ। ମାନେ ଏବେ ବି ଲୋକମାନେ ଅଛନ୍ତି, କେବେ ମାନେ ଲୋକଙ୍କୁ ହୀନ ଭାବନାରେ ଦେଖିବେ, ସମ୍ପତ୍ତି ବାଡ଼େଇ ପାଇଁକି କାହାକୁ ମାନେ କାହା କଥା ଶୁଣିବେନି। ଇଭିନ୍ ମୋ କଥା କହୁଛି, ମୁଁ ଆଗରୁ ବି ଥିଲି କାଇଣ୍ଡ ହାର୍ଟେଡ଼। ମୁଁ ଆଗରୁ ନିଜକୁ ଘମଣ୍ଡ କରି କହୁନି, ମୁଁ ସ୍କୁଲ ଟାଇମ୍ରେ ସମସ୍ତେ କାଷ୍ଟ ଦେଖନ୍ତି, କହିବେ ହେ ସେ ଭୋଇ ସାହିର ଝିଅ, ସେ ବେହେରା ସାହିର, ତା କଲର୍ ଏମିତିଆ, ଏମିତି ସବୁ ଥିଲା। ମୁଁ କହୁଛି ମାନେ 2004-5 ମସିହା କଥା। ମୁଁ ଯେବେ ସ୍କୁଲରେ ପଢ଼ୁଥିଲି, ମୁଁ ଯେବେ ହାଇସ୍କୁଲ, ମୁଁ ଫାଷ୍ଟ ମାମୁଁ ଘରେ ପଢ଼ୁଥିଲି, ମାମୁଁ ଘର ଯେଉଁ ପୁରୀ ଗୋ, ସେଠୁ ମୁଁ ଆସିକି ଯେବେ ଏଠି ନଖରା କଟକରେ ପଢ଼ିଲି ମୁଁ, ତ ସେଠି ମୁଁ ଦେଖିଲି ଏମିତି କ'ଣ ବିହେଭ୍ କରୁଛନ୍ତି, ଏମିତି କ'ଣ କାହା ସାଙ୍ଗେ ମିଶିବେନି। ମୁଁ ଯେବେ ହାଇସ୍କୁଲ ଗଲି, ସେଠି ବି ଏମିତି କହିଲେ କି ଏ ସେ ଭୋଇ କାଷ୍ଟ, ସେ ଇଏ କାଷ୍ଟ, ସେ ମିଶନ୍ତିନି, ସିଏ ସବୁବେଳେ ଭଲ ଭଲ ଷ୍ଟାଣ୍ଡାର୍ଡ଼ ଦେଖି। ଆମ କ୍ଲାସ୍ରେ ଆକ୍ଚୁଆଲି ସବୁଯାକ ସୁନ୍ଦର ଥିଲେ, ସବୁ ଦେଖିବାକୁ ଭଲ ଥିଲେ, ଭଲ ଘରର ଥିଲେ। ଆମେ ସବୁ ଫାଷ୍ଟ ବେଞ୍ଚରେ, ମୁଁ ଫାଷ୍ଟ ବସିଲି, ମୋତେ ଫାଷ୍ଟ ବେଞ୍ଚରେ ଫାଷ୍ଟ ବସେଇଲେନି, କାହିଁକିନା ମୋତେ କେହି ଜାଣିନଥିଲେ। ଆମର ୟୁପି ସ୍କୁଲ ହାଇସ୍କୁଲଟା ଅଲଗା ଥିଲା। ଯେବେ ହାଇସ୍କୁଲଟା ଅଲଗା ଥିଲା, ହଁ, ତ ହାଇସ୍କୁଲରେ ମୋତେ କେହି ଜାଣିନଥିଲେ। ୟୁପି ସ୍କୁଲରେ ମୁଁ ଫାଷ୍ଟ ହେଇକି ଯାଇଛି, ସେଠି କିଏ ଜାଣିବ ସେ କଥା। ହାଇସ୍କୁଲରେ କ'ଣ ସବୁ ଆମର ଯେତିକି ଅଭିରାମ ପରମହଂସ ବିଦ୍ୟାପୀଠ ଥିଲା, ଯେଉଁଟାକି ବାବାଙ୍କ ନାଁରେ, ଆମେ ବି ଯାଇଛୁ ବହୁତ ଥର ଡିବେଟ୍ କମ୍ପିଟିସନ୍ ପାଇଁକି, ଯେଉଁ ସବୁ ସତ୍ସଙ୍ଗ ହୁଏ ଆମେ ବି ଯାଇଛୁ। ତ ମୋ ପାଇଁ ବଡ଼ ଭାଗ୍ୟ କଥା, ମୁଁ ସେଇଭଳିଆ ବିଦ୍ୟାପୀଠରେ।